ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଠାଇବା ପାଇଁ ଚାହୁଁଛୁ, ଯେଉଁ କଥାକୁ ନେଇକି ଅନେକ ଦିନ ଧରି ଉଭୟ ଶାସକ ଦଳ, ଗଣମାଧ୍ୟମ, ବିରୋଧୀ ଦଳ ସମସ୍ତଙ୍କ ମୁହଁରେ ମଧ୍ୟ ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ କାର୍ତ୍ତିକ ପାଣ୍ଡିଆନ, ତାଙ୍କର ଯେଉଁ ହେଲିକପ୍ଟର ଗସ୍ତ କରୁଛନ୍ତି ତୁମ୍ବି ତୋଫାନ କରି ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲା, ଏ କଥା ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ତିଆରି କରିଛି। ଆମେ ଏ ପ୍ରସଙ୍ଗରେ କିଛି ଏଭଳି କଥା ରଖିବୁ ଆପଣମାନଙ୍କ ସାମ୍ନାରେ, ଯାହା ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ କିଭଳି ଭାବରେ ସରକାରୀ ଅର୍ଥକୁ ଓଡ଼ିଶାରେ ଯାଚ୍ଛାତା, ମନ ଇଚ୍ଛା, ଅସାମ୍ବିଧାନିକ ଏବଂ ଅନୈତିକ ଭାବରେ ଖର୍ଚ୍ଚ କରାଯାଉଛି। ତାର ପ୍ରମାଣ ହେଉଛି ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଆଜି ସେମାନେ ଆମକୁ ଦେଇଛନ୍ତି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ 5T secretary ଯେଉଁ ହେଲିକପ୍ଟର ଯାଉଛନ୍ତି ସରକାରୀ ଗସ୍ତ। ଏ ଅନେକ କିଛି କଥା ଅଛି, ମୁଁ ଖାଲି ଚୁମ୍ବକରେ କିଛି କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦୁଇଟା ଡେଟ୍ ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। ଗୋଟିଏ ହେଲା 14 ମେ 2023, ଯାହା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆମକୁ କହି ଡାଟା ଦେଇଛନ୍ତି। ସେଦିନ ଭିକେ ପାଣ୍ଡିଆନ ଭୁବନେଶ୍ୱରରୁ ଯାଇଛନ୍ତି ଜିନ୍ଦଲ ଏୟାରପୋର୍ଟ ଅନୁଗୁଳ। ଆପଣମାନେ ମଧ୍ୟ ଦେଖିବେ, 14 ମେରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତାହେଲେ 14 ମେରେ କାହିଁକି ସରକାରୀ ଅର୍ଥର ସରକାରୀ ଖର୍ଚ୍ଚରେ ହେଉଥିବା ହେଲିକପ୍ଟରକୁ ବ୍ୟବହାର କରାଯାଇକରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଯାଇଥିଲେ? ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେଦିନ ପାଲଲହଡ଼ାର ବିଧାୟକ ମୁକେଶ ପାଲଙ୍କ ବାହାଘର ଥିଲା। ବାହାଘର ଭୋଜି ଖାଇବା ପାଇଁ 5T secretary ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରରେ ଜଣେ ସଚିବ ବାହାଘର ଭୋଜି ଖାଇବାକୁ ଯିବା ପାଇଁ ସରକାରୀ ହେଲିକପ୍ଟର ଦରକାର ପଡୁଛି? କେବଳ ସେ ଗୋଟିଏ ତାରିଖ ନୁହେଁ, 28 ଜୁନରେ ଯାଇଛନ୍ତି ତାଲଚେର। ସେଦିନ ମଧ୍ୟ 28 ଜୁନରେ ମଧ୍ୟ ତାଲଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ମୁଁ ଆଉଥରେ ଆପଣମାନଙ୍କ ପାଖରେ କହୁଛି, ସେଦିନ ତାଲଚେରର ଯିଏ ଏମଏଲଏ ଅଛନ୍ତି ତାଙ୍କର ଏକ ପାରିବାରିକ ଉତ୍ସବ ଥିଲା। ତାକୁ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି କାର୍ତ୍ତିକ ବାବୁ, ସେ ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରକୁ ନିଜ ବ୍ୟକ୍ତିଗତ ଆମୋଦ ପ୍ରମୋଦ, କାହା ଘରକୁ ବୁଲିଯିବା, ବାହାଘର ଭୋଜି ଖାଇବା, ଏଥିରେ ବ୍ୟବହାର କରାଯାଇପାରିବ କି? ଆପଣମାନେ ତ ଦେଖୁଥିବେ ଯେଉଁଭଳି ଭାବରେ ସରକାରୀ ହେଲିକପ୍ଟରକୁ 5 କିଲୋମିଟର ଯିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତାକୁ ତ କୁହାଯାଉଥିଲା ସରକାରୀ ଅର୍ଥ, ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଦୁଇଟା ତାରିଖର କଥା ଆମେ କହୁଛୁ, ଏ ତ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏ ତ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକପ୍ଟର ଯିବା ଲିଗାଲାଇଜ କି? ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପୁରା କଥାରେ ଯେ କଷ୍ଟୋଡିଆନ ଅଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ତାଙ୍କଠୁ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଚିଠି ପଡ଼ିଛି, ତାକୁ ଚାପି ଦେଇକି ରଖିଛନ୍ତି। ଏବଂ ଏଇ ଯେଉଁ ପୁରା ଇଏ ହେଉଛି misutilization of the government resources, ସରକାରୀ ଅର୍ଥର ଅପବ୍ୟବହାର। ସେଥିପାଇଁ ରାଜ୍ୟର ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଅଛନ୍ତି, ଓଡ଼ିଶାର ଯିଏ ଲୋକାୟୁକ୍ତ ଅଛନ୍ତି, ଏମାନେ କୌଣସି ରାଜନୀତିକ ଚାପର ବଶବର୍ତ୍ତୀ ନୁହନ୍ତି। ଏମାନେ ସ୍ୱତନ୍ତ୍ର, ଏମାନଙ୍କର ସାମ୍ବିଧାନିକ କ୍ଷମତା ଅଛି। ଆମେ ମଧ୍ୟ ସେଇ ଦୁଇ ସଂସ୍ଥା, ଆକାଉଣ୍ଟାଣ୍ଟ ଜେନେରାଲ ହୁଅନ୍ତୁ ଆଉ ଲୋକାୟୁକ୍ତ ହୁଅନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଅପେକ୍ଷା ରଖିଛୁ ଯେ ସେମାନେ ଏଇ ଯେଉଁ ଦୁଇ ତାରିଖର କଥା ଆମେ ରଖୁଛୁ ଯେ ଯେଉଁ 2 ଦିନରେ ବିନା ସରକାରୀ କାର୍ଯ୍ୟକ୍ରମରେ ସରକାରୀ ହେଲିକପ୍ଟରକୁ ବ୍ୟବହାର କରାହେଇଛି, ତା ଉପରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ଆମେ ଅପେକ୍ଷା କରିଛୁ। ଏବଂ ଏ ପୁରା ଘଟଣାରେ ଅନେକ ତୁମ୍ଭି ତୋଫାନ ହେଲାଣି, ଶାସକ ଦଳର ବିଧାୟକମାନେ ମଧ୍ୟ ଆର୍ଟିକିଲ ଲେଖିଲେଣି। ମୁଁ ଆପଣଙ୍କୁ ଏ କଥାର ରାଜନୈତିକ ଦିଗଟିକୁ ନେଇଯିବା ପାଇଁ ଚାହୁଁଛି। ଏ ତ ଗଲା ଆଇନଗତ ଦିଗ, ଯେ ପବ୍ଲିକ ସର୍ଭିସ ଆକ୍ଟକୁ ପୁରା ଭାୟୋଲେସନ ହେଉଛି ଏବଂ ସରକାରୀ ଅର୍ଥର ପୁରା ଅପବ୍ୟବହାର ହେଉଛି। କେବଳ ସେତିକି ନୁହେଁ, ଅନୈତିକ କାମ ମଧ୍ୟ ହେଉଛି। ଏବଂ ଏ କଥାର କୌଣସି ଯଦି ଆକୁ ଜଣେ ସଚିବ ଯିଏ ସମ୍ବିଧାନ ଆଗରେ ଶପଥ ନେଇଛନ୍ତି ଲୋକଙ୍କ ପାଇଁ ସେବା କରିବୁ, ସେ ତ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି। 13 ସେପ୍ଟେମ୍ବର 2019 ଯେତେବେଳେ ନିର୍ବାଚନ 2019 ନିର୍ବାଚନ ସରିଲା, ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କର ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଥିଲା ରାଜ୍ୟ ସଚିବାଳୟରେ, ଲୋକସଭା ଭବନରେ। ସେତେବେଳେ ମୁଖ୍ୟମନ୍ତ୍ରୀ ତିନିଟା କଥା କହିଥିଲେ। ଗଣତନ୍ତ୍ରରେ ଗ୍ରହଣ ନ ଲାଗୁ, ସରଳ ହୁଅ, ବିଧାୟକମାନଙ୍କୁ କହିଥିଲେ ସଚିବ ସେକ୍ରେଟାରୀମାନଙ୍କୁ କହିଥିଲେ, ପୁରା ସରକାରୀ ସିଷ୍ଟମକୁ କହିଥିଲେ ସରଳ ହୁଅ ଆଉ ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସାଙ୍ଗେ ଯୋଡ଼ିବ। ଆଜି ଏ 19ରୁ 23 ଏ ତିନିଟା କଥାରୁ କୋଉ ଗୋଟିଏ କଥା ହେଲା? ବରଂ ସବୁ କଥାର ଓଲଟା ହେଲା। ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାର ଗଣତନ୍ତ୍ରରେ ଗ୍ରହଣ ଲଗେଇଦେଲେ ନିଜେ, ଆଉ କେହି ଦାୟୀ ନୁହଁ, ସେ ଏକମାତ୍ର ଲୋକ ଦାୟୀ। ନିର୍ବାଚିତ ଲୋକପ୍ରତିନିଧିମାନେ ଯିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବା କଥା, ତାକୁ ସେ ମୁଖ୍ୟମନ୍ତ୍ରୀ ହିଁ ବାଧା ଦେଲେ। କହିଲେ ନାଇଁ ନାଇଁ, ତମେ ସବୁ ଟେଣ୍ଟ ହାଉସ୍ ସମ୍ଭାଳ, ଖାଇବା ପିଇବା ବୁଝ, ମୁଁ ଜଣେ ସଚିବକୁ ରଖିଛି, ସିଏ ହିଁ ସବୁ ବୁଝିବେ, ସିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବେ, ତୁମର କିଛି କାମ ନାହିଁ, ତୁମେ ଏକୋଇଶିଆ ଯିବ, କାହାର ବ୍ରତଘର ଆଟେଣ୍ଡ କରିବ, ବାହାଘର ଭୋଜି ଖାଇବ, ସେତିକି ତୁମ କାମ, ତାଠୁ ଅଧିକା କାମ ତୁମର ନାହିଁ। କୌଣସି ସମୀକ୍ଷା କଲେ ନାହିଁ। ଏବଂ ସରଳ ହୁଅ। ଆଜି ଯେଉଁ 5T secretary ଦୁଇ ଦୁଇଟା ଥର ବ୍ୟକ୍ତିଗତ କାମରେ ସରକାରୀ ହେଲିକପ୍ଟର ବ୍ୟବହାର କରିଛନ୍ତି, ଏଇଟା କ'ଣ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କହିଥିଲେ ସରଳ ହୁଅ, ତାର ଏଇଟା ଉଦାହରଣ କି? ଏଇଟା ଆମେ ଆଜି ମୁଖ୍ୟମନ୍ତ୍ରୀ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ। ଏବଂ କେବଳ ସେତିକି ନୁହେଁ, ଯଦି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଡାଟା ଆପଣ ଦେଖିବେ, ଜାନୁଆରୀ 1ରୁ ପାଖାପାଖି ଜୁନ୍ ମିଡ୍ ୱିକ୍ ଯାଏଁ, ଜୁନ୍ ଅଧା ଯାଏଁ ରାଜ୍ୟ ସରକାରଙ୍କର 75 ଥର ହେଲିକପ୍ଟର ଉଡ଼ିଛି, ମାନେ ସରକାରୀ ଅର୍ଥରେ ହେଲିକପ୍ଟର, ଚାର୍ଟାର୍ଡ ଫ୍ଲାଇଟ୍। ସେଥିରେ ମାନେ ଡାଟସନ୍ର ଯେଉଁ ଫାଲକନ୍ ଭଳିଆ ବିଜନେସ୍ ଏୟାରକ୍ରାଫ୍ଟ ଅଛି, ସେଥିରେ B-200 ଭଳି ଲକ୍ଜରିୟସ୍ ଏୟାରକ୍ରାଫ୍ଟ ଅଛି, ଆଉ ହେଲିକପ୍ଟର ମଧ୍ୟ ଅଛି। ଆମର ପ୍ରଶ୍ନ ହେଉଛି, ଏ ଯେଉଁ 75 ଥର ଉଡ଼ିଛି, ଏଥିରେ କିଏ କିଏ ଉଡ଼ିଛନ୍ତି? ଆଜି ଓଡ଼ିଶାର ଗୋଟେ ବଡ଼ ପ୍ରମୁଖ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ର ଖବର ଯେ 6T କୁଆଡ଼େ ଗଲା, ସେଥିରେ ଆମେ ପଢ଼ୁଥିଲୁ ଖବରରେ ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ହେଲିକପ୍ଟର ମିଳୁନାହିଁ। ଯେବେଠାରୁ ମୁଖ୍ୟମନ୍ତ୍ରୀ 6T କଥା କହିଲେ, ଟୁର୍ କଥା କହିଲେ, ଲୋକଙ୍କ ପାଖକୁ ଯାଅ, ସେବେଠାରୁ ସଚିବମାନେ ଗଲେ, ଆମେ ଯାଇପାରୁନୁ। ତାହେଲେ କଥା ହେଉଛି ଯେ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି, ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ସରକାରୀ ଅର୍ଥରେ କୋଉ ଅଧିକାରୀ, କୋଉ ବିଜନେସ୍ କ୍ଲାସ୍, କୋଉ କୋଉ ମାନେ ଏ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି, ୟାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଏ ପୁରା ଘଟଣା ହେଉଛି ଯେ ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ହେଲିକପ୍ଟର କାହିଁକି ଦରକାର ପଡୁଛି? ଆମେ ଦେଖିଲୁ ବଲାଙ୍ଗୀରରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ମାତ୍ର, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। ଢେଙ୍କାନାଳରେ ମଧ୍ୟ ସମାନ କଥା ଘଟିଲା, ବ୍ରହ୍ମପୁରରେ ମଧ୍ୟ ସମାନ କଥା ଘଟିଲା। ଯେଉଁ 5 କିଲୋମିଟର ଜଣେ ସାଇକେଲ ବାଇକ୍ରେ ଯିବାକୁ ତାକୁ 5 ମିନିଟ୍ ସମୟ ଲାଗୁନି, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। କାହିଁକି ହେଲା? ଆରେ ଏକମାତ୍ର କାରଣ ଦେଖାଯାଉଛି ଯୋଉଟା ଯେ ଯେଉଁ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି 5T secretary ଆଉ ସରକାରଙ୍କୁ ଯେ ଜନ ଆକ୍ରୋଶ ଏତେ ଅଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଉ ତାଙ୍କ ସିଷ୍ଟମ ବିରୋଧରେ, ତାଙ୍କ ସଚିବ ବିରୋଧରେ, ଇଏ ରାସ୍ତାରେ ଗଲେ ଯାଇପାରିବେ ନାହିଁ, ଲୋକମାନେ ପ୍ରତିବାଦ କରିବେ, ଯିବାକୁ ଦେବେ ନାହିଁ, ସେଥିପାଇଁ ୟାଙ୍କର ହେଲିକପ୍ଟର ଏକମାତ୍ର ବିକଳ୍ପ ସାଜିଛି। ଯାହାର ଉଦାହରଣ ମଧ୍ୟ ସବୁ ସଭାରେ ଆପଣମାନେ ଦେଖୁଥିବେ। କୋଉ ସଭାରେ ବିନା ପ୍ରତିବାଦରେ ସଭା ହେଉଛି? ଯେକୌଣସି ଜାଗାରେ ସଭା ହେଉଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଇଏ କିଏ, ଆମେ ତାଙ୍କୁ ଭୋଟ ଦେଇନଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି ଆପଣ କୁଆଡ଼େ ଗଲେ? ଏ ବଡ଼ ବିଚିତ୍ର ସ୍ଥିତିରେ ଓଡ଼ିଶା ଶାସନ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ ସଭାକୁ ଆସୁଛନ୍ତି ଲୋକ, ଆଗରୁ ବିଜୁ ଜନତା ଦଳ ଲୋକମାନେ ଆସୁଥିଲେ, ଏବେ ଆମେ ଦେଖୁଛୁ କଲେଜ ପିଲାଙ୍କୁ ଅଣାଯାଉଛି। ଏଇଥିପାଇଁ ଯେ ଲୋକମାନେ ଆସିବା ପାଇଁ ବିରୋଧ କରୁଛନ୍ତି 5T secretary, ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି ସେମାନେ ବିରୋଧ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଏ ଗୋଟେ ପ୍ରାୟୋଜିତ ଭାବରେ ଚାଲିଛି। ଏବଂ ଯେଉଁ କଥା ବିଭିନ୍ନ ସଭାରେ ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କର 5T secretary ଯିଏ ପ୍ରଶ୍ନ କରୁଛି, ସେ ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଗୋପାଳପୁରର ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ହିଂସା କରାଗଲା, ଆମ ବିରୁଦ୍ଧରେ ପ୍ରାୟୋଜିତ ଆକ୍ରମଣ କରାଗଲା। ଯାଜପୁର ସଭାରେ ମୁହଁରେ କପଡ଼ା ବାନ୍ଧି 5T ଗଞ୍ଜି ପିନ୍ଧି ଅସାମାଜିକ ଯୁବକମାନେ ଅରାଜକତା କଲେ। ଏ ଯେଉଁ ତିନୋଟି ଘଟଣାର ଉଦାହରଣ ଆମେ ଦେଉଛୁ, ଭୁବନେଶ୍ୱର, ଗୋପାଳପୁର ଆଉ ଯାଜପୁର, ଏ ତିନୋଟି ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହୋଇଛି ନା ନାହିଁ? ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସମ୍ବିଧାନରେ ଅହିଂସା ଲେଖାଯିବ, ସେ ସମ୍ବିଧାନର ଅହିଂସାରେ ଯାହାର ଲେଖିବା ପାଇଁ ଇଚ୍ଛା ଥିଲା, ଏ ତିନୋଟି ଘଟଣାରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ତାର ମଧ୍ୟ ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବା ଦରକାର। ଏବଂ ଏ ମୂଳରେ ପୁରା ପ୍ରକରଣରେ ଯେଉଁ ଖର୍ଚ୍ଚ ହେଉଛି, ଗୋଟେ ପ୍ରସଙ୍ଗ ହେଲା ତ ସରକାରୀ ହେଲିକପ୍ଟରକୁ ବାହାଘର ଭୋଜିରେ ଖର୍ଚ୍ଚ ହେଉଛି, ସେ ତ ଅତ୍ୟନ୍ତ ଭାବରେ ଘୃଣିତ ଏବଂ ବେଆଇନ ଆଉ ଦୁର୍ନୀତି। ଏବଂ ତା ଛଡ଼ା ଯେଉଁ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ବାହାନା ନିଆଯାଉଛି, ତାର ଯେଉଁ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ଯେଉଁ ଷ୍ଟେଟ୍ ଏକ୍ସଚେକରୁ ଯାଉଛି, ଏ କାହିଁକି ଖର୍ଚ୍ଚ ହେଉଛି?
ଏ ଖର୍ଚ୍ଚର ପରିମାଣ କେତେ? ଗୋଟେ ଗୋଟେ ଜିଲ୍ଲାରେ ପାଖାପାଖି 15ରୁ 20 କୋଟି ଟଙ୍କାର ଖର୍ଚ୍ଚ ହେଉଛି ବୋଲି ଆକଳନ ହେଉଛି। ଗୋଟେ ଗୋଟେ ଜିଲ୍ଲାରେ ତିନି ଚାରିଟି ସଭା ହେଉଛି, ସଭାକୁ ଲୋକ ଆସୁଛନ୍ତି, ହାଇଫାଇ ଟେଣ୍ଟ ଲାଗୁଛି, ତାଙ୍କର ହେଲିକପ୍ଟର ଆଲାୱାନ୍ସ, ଏ ସବୁ ପ୍ରକାର ହିସାବ କଲେ ପାଖାପାଖି 15ରୁ 20 କୋଟି ଟଙ୍କା ଗୋଟେ ଗୋଟେ ଜିଲ୍ଲାରେ ଖର୍ଚ୍ଚ ହେଉଛି। ଏକଥା ମଧ୍ୟ ବିଜୁ ଜନତା ଦଳ ଜଣେ ବିଧାୟକ ତାଙ୍କ ଆର୍ଟିକିଲରେ ଲେଖିଥିଲେ, ଆପଣମାନେ ସମସ୍ତେ ପଢ଼ିଛନ୍ତି। ଏ ପୁରା ଖର୍ଚ୍ଚ ମିଶାଇ ଦେଲେ ଆମ ପାଖରେ ଯାହା ଆକଳନ ହେଉଛି ପାଖାପାଖି ବୋଧ ହୁଏ 500 କୋଟି ଟଙ୍କା ହବ, ଏବଂ ଏ ପୁରା ମାତ୍ର 3-4 ମାସ ଭିତରେ। ଏବଂ ନିର୍ବାଚନ ଆଉ ଅଛି, ଏ ପୁରା ଯଦି ନିର୍ବାଚନ ଯାଏ ଏ ପ୍ରକାର ଏ ଡ୍ରାମା ଚାଲେ, ଏ ପ୍ରହସନ ଚାଲେ, ତାହେଲେ 1000 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ସରକାରଙ୍କ ବଜେଟରେ, ରାଜ୍ୟ ସରକାରଙ୍କ ଏକ୍ସଚେକରେ ପଡ଼ିବ। ଏ ପଇସା କାହାର? ଏ ପଇସା ଆପଣମାନଙ୍କର, ମୋର ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପଇସା। ଏକ ତ ସରକାରୀ ପଇସାରେ ଏମାନେ ବାହାଘର ଭୋଜି ଯିବେ, ସରକାରୀ ପଇସାରେ ପରିବାର ଆଟେଣ୍ଡ କରିବେ ହେଲିକପ୍ଟରରେ ଯାଇକରି, ତା ବାଦ ମଧ୍ୟ ସରକାରୀ ଖର୍ଚ୍ଚ ନାଁରେ 1000 କୋଟି ଟଙ୍କାର ଏକ୍ସଚେକର ଦେବେ। ଯଦି ଅଭିଯୋଗ ଆଦାୟ କରିବା ପାଇଁ 1000 କୋଟି ଟଙ୍କା ରାଜ୍ୟ ବଜେଟରୁ ଖର୍ଚ୍ଚ ହୁଏ, ଯେଉଁ ଅଭିଯୋଗ ଆସିଛି ତାର ସମାଧାନରେ କେତେ ଟଙ୍କା ଖର୍ଚ୍ଚ ହେବ? ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ଏ କଥା ଉଠାଉଛୁ, ବିଜୁ ଜନତା ଦଳ ପ୍ରବକ୍ତାମାନେ ଆମକୁ ବୁଝାଉଛନ୍ତି, ନୀତି ନୈତିକତା ପଠାଉଛନ୍ତି, ସେବା କରୁଛନ୍ତି କୁଆଡ଼େ। ସେମାନେ ଏବେ କୁହନ୍ତୁ ଯେ 14 ମେ ଆଉ 28 ଜୁନରେ କି ସେବା କରାଇବା ପାଇଁ ରାଜ୍ୟ ସରକାରଙ୍କ ହେଲିକପ୍ଟରକୁ ଭିକେ ପାଣ୍ଡିଆନ ୟୁଜ୍ କଲେ? ଆଜ୍ଞା, ଆମେ ହେଉଛୁ ଇନ୍ଦ୍ରଦ୍ୟୁମ୍ନଙ୍କ ମାଟିର ଲୋକ, ଯିଏ କହିଲେ ଯେ ମୋ ବଂଶ ବୁଡ଼ୁ, ଶ୍ରେୟ ନ ନେବା ପାଇଁ କେହି ନ ରହନ୍ତୁ ନାହିଁ। ଇଏ ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସଚିବ ହୁଅନ୍ତୁ, ମୁଁ କରିଦେଲି, ମୁଁ କରିଦେଲି, ଶ୍ରେୟ ଦରକାର ଏମାନଙ୍କୁ। ଏମାନେ ଆମକୁ ବୁଝେଇବେ ସେବା। ଆମେ ହେଉଛୁ ଧର୍ମପଦ ମାଟିର ଲୋକ, ଯିଏ କହିଲା ମୋ ଜୀବନ କିଛି ନୁହେଁ, 1200 ବଢ଼େଇଙ୍କର କ୍ରେଡିଟ୍ ଯିବା ଦରକାର, 1200 ବଢ଼େଇ ହିଁ ଶ୍ରେୟ ନେବେ। ଆମେ ହେଉଛୁ ଗୋପବନ୍ଧୁଙ୍କ ମାଟିର ଲୋକ, ଯିଏ ନିଜ ପୁଅକୁ ରୋଗ ଶଯ୍ୟାରେ ଛାଡ଼ିକି ସେବା କାମ କରି ଯାଇଥିଲେ। ଏ ବିଜୁ ଜନତା ଦଳର ପ୍ରବକ୍ତାମାନେ, ସଚିବଙ୍କ ଚାଟୁକାରିତା କରୁଥିବା ନେତାମାନେ ଆମକୁ ବୁଝେଇବେ ସେବା କ'ଣ? ଏ ଅଣ ଓଡ଼ିଆ ଅଫିସର ପ୍ରାଇଭେଟ ହେଲିକପ୍ଟର, ସରକାରୀ ହେଲିକପ୍ଟରରେ ଯିବେ ପ୍ରାଇଭେଟ ଫଙ୍କସନ ଆଟେଣ୍ଡ କରିବା ପାଇଁ, ଏମାନେ ଆମକୁ ବୁଝେଇବେ ସେବା କ'ଣ? ବିଜୁ ଜନତା ଦଳ ଏବେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଇଯାଇଛି। ତାଙ୍କ ବିଧାୟକମାନେ ଟେଣ୍ଟ ହାଉସ୍ ସୁପରଭାଇଜର, ତାଙ୍କ ସାଂସଦ, ତାଙ୍କର ଜିଲ୍ଲା ସଭାପତି ହେଉଛନ୍ତି କ୍ୟାଟରିଂ ମ୍ୟାନେଜର, ସିକ୍ୟୁରିଟି in charge, ଏ ହିଁ ହେଇଛି। ଆଉ ତା ଛଡ଼ା କୌଣସି ପଲିସି ଡିସିସନରେ ନାହିଁ। ଆଜି ଯଦି ଆପଣ ଓଡ଼ିଶାର ସମ୍ବାଦ ଖବରକାଗଜ ଦେଖିବେ, ଜଣେ ମନ୍ତ୍ରୀ କହିଛନ୍ତି ଆମେ କେବଳ ଯାଉଛୁ ସଚିବାଳୟରେ ଦସ୍ତଖତ କରୁଛୁ, ଆଉ କିଛିରେ ଆମର ପାର୍ଟିସିପେସନ ନାହିଁ। ବିଜୁ ଜନତା ଦଳ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଇଛି। ତାଙ୍କ ବିଧାୟକ ହେଉଛନ୍ତି ଟେଣ୍ଟ ହାଉସ୍ ସୁପରଭାଇଜର, ତାଙ୍କ ଜିଲ୍ଲା ସଭାପତି catering manager, security in charge, food supply, ଏ ସବୁ କାମ ବୁଝୁଛନ୍ତି। ତା ଛଡ଼ା ଅଧିକା କାମ କିଛି କରିବା ପାଇଁ ସୁଯୋଗ ନାହିଁ। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ଉଠେଇଥିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତକୁ ଲୁଟ୍ କରୁଥିଲା, ଓଡ଼ିଶାରେ ସେମିତି ସେଇ ସମାନ୍ତରାଳ ବ୍ୟବସ୍ଥା ଚାଲିଛି। ଓଡ଼ିଶାରେ ଗୋଟେ ସାଉଥ ଇଣ୍ଡିଆନ କମ୍ପାନୀର ଗୋଟେ ଲୁଟପାଟ ଚାଲିଛି। ଆପଣ ଦେଖନ୍ତୁ, ଓଡ଼ିଶାର ଖଣି, ଓଡ଼ିଶାର ଶିଳ୍ପ, ଯେତେ ସରକାରୀ କାମ ହେଉଛି ତାର ଠିକାଦାରୀ, ଜମି ଦୁର୍ନୀତି, ଏବଂ ଓଡ଼ିଶାରେ ଆଜି ଏବେ ଗୋଟେ ନୂଆ ସ୍କାମ୍ ଚାଲିଛି ମାଇକ୍ରୋ ଫାଇନାନ୍ସ। ଏ ପାଞ୍ଚଟି ଯାକ ଯେଉଁ କଥା କହିଲି, ପାଞ୍ଚ ପ୍ରକାର ଲୁଟ୍, ନ୍ୟାଚୁରାଲ ରିସୋର୍ସେସ୍ ଲୁଟ୍ କରିଦେବେ, ଠିକାଦାରୀ ମାଧ୍ୟମରେ ସରକାରୀ ଅର୍ଥକୁ ଲୁଟ୍ କରିଦେବେ, ଲୋକଙ୍କର ସେଭିଙ୍ଗକୁ ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ଲୁଟ୍ କରିଦେବେ, ଆଉ ଯେଉଁ ଆସେଟ୍ ଅଛି, ରାଜ୍ୟର ଯେଉଁ ଆସେଟ୍ ଅଛି ଜମି, ତାକୁ ମଧ୍ୟ ଲୁଟ୍ କରିଦେବେ। ଏ ପାଞ୍ଚ ପ୍ରକାର ଲୁଟ୍ରେ South Indian company, South Indian businessman, South Indian bureaucrat ମାନେ ହିଁ ଚଲେଇଛନ୍ତି। ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି ଆପଣ ପରଖନ୍ତୁ। ଯେତେବେଳେ ଇକୋନୋମିକ କଣ୍ଟ୍ରୋଲ ହେଇଗଲା ସେମାନଙ୍କର, ଏବେ ସେମାନେ ଆସିଲେ ପଲିଟିକାଲ କଣ୍ଟ୍ରୋଲ କରିବା ପାଇଁ। ହେଇଗଲା ପଲିଟିକାଲ କଣ୍ଟ୍ରୋଲ, 6 ମାସ ଭିତରେ ଆମେ ଦେଖୁଛୁ ପୁରା ଶାସକ ଦଳ ହଜିଗଲେ, ଏବେ ପୁରା ଶାସନ ବ୍ୟବସ୍ଥାକୁ ସାଉଥ ଇଣ୍ଡିଆନ ପଲିଟିସିଆନ ମାନେ, ସାଉଥ ଇଣ୍ଡିଆନ ବ୍ୟୁରୋକ୍ରାଟ ମାନେ କଣ୍ଟ୍ରୋଲ କଲେ। ତେଣୁ ଏ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯାହା ଚାଲିଛି ସାଧାରଣ ଲୋକମାନେ ବୁଝିଗଲେଣି, ଗଣମାଧ୍ୟମ ବୁଝିଲାଣି, ବିରୋଧୀ ଦଳ କହି କହି ବାରମ୍ବାର ଏ କଥାକୁ ଉଠେଇ ସାରିଲାଣି। ଏବେ ଆମେ ଆଶା ରଖିଛୁ, ଏବେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ଏବଂ ଓଡ଼ିଶାର ଯିଏ ଲୋକାୟୁକ୍ତ ଅଛନ୍ତି, ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଅଛନ୍ତି, ଆମେ ଯେଉଁ ଦୁଇଟି ଡେଟ୍ର କଥା କହିଲୁ ଯେ ଦୁଇଟି ଡେଟ୍ରେ ସରକାରୀ ଅର୍ଥରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ବାହାଘର ଭୋଜି ଖାଇଛନ୍ତି, ପ୍ରାଇଭେଟ ଫଙ୍କସନ ଆଟେଣ୍ଡ କରିଛନ୍ତି, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଆମେ ତା ଅପେକ୍ଷା କରିଛୁ।
ଅନିଲ ବାବୁ, ଆପଣ ଯେତେ କଥା କହିଲେ, ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦିଗରେ ଆପଣ ହୃଦୟଙ୍ଗମ କରୁଛନ୍ତି କି?
ଆପଣମାନେ ପହଞ୍ଚେଇବେ, ଆମେ ଆଶା ରଖିଛୁ ଓଡ଼ିଶାର ଗଣମାଧ୍ୟମ।
ଶୁଣନ୍ତୁ, ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସଚିବାଳୟ ସିଣ୍ଡ୍ରୋମ ଯୋଉଟା ଥିଲା, ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି।
ଆପଣ କେମିତି କହୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖରେ ଏ ବାର୍ତ୍ତା ପହଞ୍ଚିବ?
ଏ ପ୍ରଶ୍ନଟା ଆପଣ ପଚାରୁଛନ୍ତି?
ଆପଣମାନେ ଟିକେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଆଜିଠାରୁ ଗୋଟେ ସଂକଳ୍ପ ନିଅନ୍ତୁ, ଏ ତମାମ ପ୍ରସଙ୍ଗରେ ଯେବେ ଯାଏଁ ମୁଖ୍ୟମନ୍ତ୍ରୀ ପାଟି ନ ଖୋଲିଛନ୍ତି ଆପଣମାନେ ସେଠୁ ହଟିବେ ନାହିଁ। ମୋତେ ଲାଗେ ଗଣତନ୍ତ୍ରରେ ଗଣମାଧ୍ୟମର ସବୁଠୁ ବଡ଼ ଭୂମିକା ଅଛି। ଯୋଉ ଯୋଉଠି ଶାସନ ବ୍ୟବସ୍ଥାରେ ଅବ୍ୟବସ୍ଥା ହେଇଛି, ଯୋଉ ଯୋଉଠି ଶାସନ ବ୍ୟବସ୍ଥାରେ ବିସଙ୍ଗତି ହେଇଛି, ଯୋଉ ଯୋଉଠି ଲୋକଙ୍କ ବିରୋଧରେ ଶାସନ ଯାଇଛି, ସେଠି ଗଣମାଧ୍ୟମ ଆଗକୁ ଆସିଛି। ଓଡ଼ିଶାରେ ମଧ୍ୟ ସେଇଟା ହେବ, ଏଇଟା କିଛି ଅସମ୍ଭବ ନୁହେଁ, ହେଇପାରିବ। ମୁଁ ଆପଣମାନଙ୍କ ପାଖରେ ବନ୍ଧୁ ହିସାବରେ, ଭାଇ ହିସାବରେ, ଓଡ଼ିଶାର ଜଣେ ସାଧାରଣ ଲୋକ ହିସାବରେ ମଧ୍ୟ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ମୁଖ୍ୟମନ୍ତ୍ରୀ କେମିତି ଉତ୍ତର ଦେବେ ତା ଉପରେ ଯଦି ଆପଣମାନେ ଯତ୍ନବାନ ହେବେ ଆଉ ଦୃଢ଼ ସଂକଳ୍ପ ହେବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ।